ବାରବାଟୀରେ ହୋଇପାରେ ବଡ଼ ସ୍କୋର। ବିରାଟ ସ୍କୋର ଆଶାରେ କ୍ରିକେଟ ପ୍ରେମୀ। ଚୌକା ଛକା ବର୍ଷା ଅପେକ୍ଷାରେ ବାରବାଟୀ ଦର୍ଶକ। ଦିଲ୍ଲୀରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ବଡ଼ ସ୍କୋର ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 211 ରନ୍ କରିଥିଲା। 3 ୱିକେଟ୍ ହରାଇ 212 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଦକ୍ଷିଣ ଆଫ୍ରିକା। ଦିଲ୍ଲୀରେ ବଡ଼ ସ୍କୋର ପରେ ଦର୍ଶକ ବାରବାଟୀରେ ରନ୍ ବର୍ଷା ନେଇ ଆଶା ରଖିଛନ୍ତି। ଏନେଇ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ମଝିରେ ଆଉ ବହୁତ କମ୍ ସମୟ ରହିଲା India South Africa T20 match ପାଇଁ, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି। ବାରବାଟୀ ଷ୍ଟାଡିୟମ ବି ସଜେଇ ହେଉଛି ଏବଂ ଯେତେ ଯେତେ ସମୟ ଆଗକୁ ଯାଉଛି ସେତେ ସୁନ୍ଦର ଦିଶୁଛି ବାରବାଟୀ ଷ୍ଟାଡିୟମ। ସମସ୍ତ ପ୍ରକାରର ପ୍ରସ୍ତୁତି ଆଗେଇ ଚାଲିଛି। ସେ ଗ୍ରାଉଣ୍ଡର କଥା କୁହନ୍ତୁ, ସିକ୍ୟୁରିଟିର କଥା କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ସବୁକିଛି ଆଗେଇ ଚାଲିଛି। ଆଜି ନେଟ୍ ପ୍ରାକ୍ଟିସ୍ କରିବେ ଦୁଇଟି ଯାକ ଟିମ୍, ଇଣ୍ଡିଆ ଆଉ ସାଉଥ ଆଫ୍ରିକା। ପ୍ରଥମେ ସାଉଥ ଆଫ୍ରିକା ଏଠି ପହଞ୍ଚିବ ଗୋଟେ ପରେ ପରେ ତାଙ୍କର ନେଟ୍ ପ୍ରାକ୍ଟିସ୍ ପାଇଁ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ 5ଟା ପରେ ଇଣ୍ଡିଆ ଟିମ୍ ପହଞ୍ଚିବ। ଆମ ସହିତ ପୂର୍ବତନ ରଣଜୀ ପ୍ଲେୟର ଅଛନ୍ତି ପବନ ଅଗ୍ରୱାଲ। ବେଶ ବହୁତ ଲମ୍ବା ସମୟର ଗୋଟେ ଅଭିଜ୍ଞତା ତାଙ୍କର ରହିଛି ଏବଂ କ୍ରିକେଟ ଉପରେ ଯେଉଁ ଆନାଲିସିସ୍ ମଧ୍ୟ ତାଙ୍କର ବହୁତ ଭଲ। ଆମେ ତାଙ୍କଠୁ ଟିକେ ପଚାରି ବୁଝିବା। ଟିକେ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କୁ କହିବି, ସାର୍ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ଦେଖେଇବେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମକୁ। ଇଣ୍ଡିଆ ସାଉଥ ଆଫ୍ରିକା, ପଲ୍ଲା କାହାର ଭାରି ଅଛି?
ଅବଭିୟସଲି ଯଦି ବୁକ୍ସରେ ଦେଖିବୁ ତାହେଲେ ସାଉଥ ଆଫ୍ରିକା ବହୁତ ବାଲାନ୍ସ ସାଇଡ୍ ଅଛି ଆଉ ବହୁତ ଭଲ ଦେଖାଯାଉଛି। କିନ୍ତୁ ଭାରତ ଟିମ୍ର ଯେଉଁ ଆମର ଯେଉଁ ପ୍ଲେୟାର ଯେଉଁ ଅଛନ୍ତି, ଷ୍ଟାର୍ସ ପ୍ଲେୟାର୍ସ ଅଛନ୍ତି, ରାହୁଲ, ଆପଣ କେ.ଏଲ୍. ରାହୁଲ ହେଲା କି ରୋହିତ ଶର୍ମା ହେଲା କି ବିରାଟ କୋହଲି କି ରହିଲେ କି ଜସପ୍ରୀତ ବୁମରା ହେଲା, ଏବେ ନାହାନ୍ତି। କିନ୍ତୁ ଏଇ ଯେଉଁ ପ୍ଲେୟାର୍ସ ଅଛି, ୟଙ୍ଗ ପ୍ଲେୟାର୍ସ ଅଛନ୍ତି, ସେମାନେ ବହୁତ ପ୍ରୁଭେନ୍ ଅଛି। ଆଇପିଏଲ୍ରେ ବହୁତ ବଢ଼ିଆ ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମାନ୍ସ ଦେଇଛନ୍ତି। ଆଉ ଯେଉଁ ଲାଷ୍ଟ ମ୍ୟାଚ୍ ଯେଉଁ ଆମେ ହାରିଲୁ ଦିଲ୍ଲୀ ମ୍ୟାଚ୍ରେ, ନିଶ୍ଚୟ ସେଇଟା ତାର ରିଭେଞ୍ଜଟା 100% ମୁଁ ଭାବୁଛି କଟକରେ ନେବେ।
ପବନ ବାବୁ, ଏଇ ଲାଷ୍ଟ ମ୍ୟାଚ୍ର ରିଭେଞ୍ଜ କଥା ତ ଆପଣ କହିଲେ, ଆଉ ଗୋଟେ ରିଭେଞ୍ଜ ବି ବାକି ଅଛି। 2015ରେ ଏଇ ମାଟିରେ ସାଉଥ ଆଫ୍ରିକା ଆମକୁ ହରେଇଥିଲା, ସେ ଗୋଟେ ରିଭେଞ୍ଜ ବି ବାକି ଅଛି। ଆପଣ ଭାବୁଛନ୍ତି ଦୁଇଟା ଯାକକୁ ଟିମ୍ ମନେ ରଖିଛି ଏବଂ ସେଟା ଫେରାଇବା ପାଇଁ ଚେଷ୍ଟା କରିବ?
ଅବଭିୟସଲି ନିଶ୍ଚୟ ସେମାନେ ମନେ ରଖିଛନ୍ତି ଆଉ କେତେ ଇମ୍ପୋର୍ଟାଣ୍ଟ ଅଛି ଏ ମ୍ୟାଚ୍ଟା ସେଇଟା ସେ ମଧ୍ୟ ଭାରତ ଟିମ୍ ଜାଣିଛନ୍ତି। କାହିଁକି ସିରିଜରେ ଏଇ ମ୍ୟାଚ୍ଟା ଏଇ ଯେଉଁ ଅଲରେଡ଼ି ୱାନ୍ ଡାଉନ୍ ଅଛୁ, ତାହେଲେ ସେକେଣ୍ଡ ମ୍ୟାଚ୍ଟା କେତେ ଇମ୍ପୋର୍ଟାନ୍ସ ଅଛି ସବୁ ପ୍ଲେୟାର ମାନେ, ସବୁ ଅଫିସିଆଲ୍ସ ମାନେ ଜାଣିଛନ୍ତି, ସବୁ ଆପଣ କୋଚ୍ ଫୋଚ୍ ସମସ୍ତେ ଜାଣିଛନ୍ତି କେତେ ଇମ୍ପୋର୍ଟାନ୍ସ ଅଛି। ତ ଏଇଗୁଡ଼ା ଜିନିଷ ଦେଖିକି ମୋତେ ଲାଗୁଛି 200% ପରଫର୍ମାନ୍ସ ଦେବେ। ଆଉ ଯେଉଁ ସ୍ଲାଇଟ୍ ଟାଇଟ୍ ଏରର ଯେଉଁ ହେଇଥିଲା ଲାଷ୍ଟ ମ୍ୟାଚ୍ରେ, ଫର୍ ଏକ୍ଜାମ୍ପଲ୍ ଯେ କ୍ୟାଚ୍ ଡ୍ରପ୍ ହେଲା, ଯେଉଁ କ୍ୟାଚିଂ ଫ୍ୟାଚିଂ ଯେଉଁ ହେଲା କି ଫିଲ୍ଡିଂ ଯେଉଁ ଟିକେ ସ୍ଲାଇଟଲି ମିଷ୍ଟେକ୍ସ ହେଲା, I think ସେଇ ମିଷ୍ଟେକ୍କୁ ନିଶ୍ଚୟ ଭାରତ ଟିମ୍ ଓଭରକମ୍ କରିବେ। ତ ମୋତେ କୋଉଠି ଲାଗୁଛି କି ବ୍ୟାଟିଂର ଏତେ ଇସ୍ୟୁ ନାହିଁ, ଇସ୍ୟୁ ହେଉଛି କି ବୋଲିଂ ଚେଞ୍ଜ ଆଉ ବୋଲର୍ସ ମାନଙ୍କର, ସେଇଟା ହେଉଛି ଇସ୍ୟୁ। ମୋତେ ଲାଗୁଛି ଲାଷ୍ଟରେ ଯେଉଁ ସ୍ଲାଇଟଲି ଏରର ଗୁଡ଼ା ଯେଉଁ ଟିକେ ଟିକେ ହେଇଛି ସେଇଟା ନିଶ୍ଚୟ ଓଭରକମ୍ କରିବେ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ସେଇଟା ଯଦି ଆମର ଭଲ ହେଇଯାନ୍ତା ବୋଲିଂ ଚେଞ୍ଜ ଆଉ ବୋଲର୍ସ ମାନେ ଯଦି ଦାୟିତ୍ୱ ନେଇକି ଭଲ ବୋଲିଂ କରିବେ, ତାହେଲେ ନିଶ୍ଚୟ ଆମେ ଏ ମ୍ୟାଚ୍ଟା ଜିତିପାରିବା। ଦେଖନ୍ତୁ, ଏଇଟା ତ ଅବଭିୟସଲି ଗୋଟେ ୱାର୍ଲଡ କ୍ଲାସ୍ ଗ୍ରାଉଣ୍ଡ ଅଛି ଆଉ ୱିକେଟଟା ସୁପର୍ବ ଅଛି। I think ବହୁତ ରନ୍ସ ଦେଖିବାକୁ ମିଳିବ, ବହୁତ ହି ଭଲ ୱିକେଟ୍ ଅଛି ଆଉ ଇଭେନ୍ ଆଉଟଫିଲ୍ଡ is superb ଅଛି। ତ ଓଭରଅଲ୍ ଯଦି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଦେଖିବେ, ଏଇଟା ୱାର୍ଲଡ କ୍ଲାସ୍ କ୍ୱାଲିଟି ଆମର ଗ୍ରାଉଣ୍ଡ ଅଛି ଆଉ ଅବଭିୟସଲି ହେବା ବି ଉଚିତ ଏଟା, କାହିଁକି ବାରବାଟୀ ଷ୍ଟାଡ଼ିୟମରେ ଏ ମ୍ୟାଚ୍ଟା ବହୁତ ଗୁରୁତ୍ୱ ମ୍ୟାଚ୍ ଅଛି ବାହାର ପାଇଁ ଆଉ ଆମର ଷ୍ଟେଟ୍ ପାଇଁ ବି ବହୁତ ଗୁରୁତ୍ୱ ଅଛି। ଏଇ ନାଁଟା ସବୁ ୱାର୍ଲଡରେ କାଲି ସବୁ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ମୋତେ ଲାଗୁଛି ଗ୍ରାଉଣ୍ଡ ଆଉ ୱିକେଟ୍ ବହୁତ ଭଲ ଅଛି, infrastructure wise one of the best ଅଛି। ତ ମୋତେ ଲାଗୁଛି ଯିଏ ବି ଏଠି ମ୍ୟାଚ୍ ଖେଳିବ, ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ତାଙ୍କ ପାଇଁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।